ନୂଆ ନେତା ବାଛିବ ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ ହେବ ଭୋଟ, 13ରେ ଗଣତି। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ ଦେଇପାରେ ବିଜେଡି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ବିଧାନସଭାରେ ଉଠିଲା ନକଲି ସାର୍ଟିଫିକେଟ ପ୍ରସଙ୍ଗ। ନେତାଙ୍କ ସହ କିଙ୍ଗପିନ୍ର ଫଟୋ ଦେଖାଇ ସରକାରଙ୍କୁ ଘେରିଲେ ବିରୋଧୀ। ଏପଟେ ନକଲି ସାର୍ଟିଫିକେଟର ସୌଦାଗର ମନୋଜ ମିଶ୍ରଙ୍କର ଖୋଲୁଛି ଗୁମର। କେମିତି କରୁଥିଲେ ଜାଲିଆତି, ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 2 ମାସ। ହେଲେ କାହିଁକି ମନ୍ତ୍ରୀଙ୍କୁ ଗୁଳି କରିଥିଲା ଅଭିଯୁକ୍ତ ଗୋପାଳ, ଏଯାଏଁ ହେଲାନି ସ୍ପଷ୍ଟ। ଗୃହ ଭିତରେ ଓ ବାହାରେ ପୋଷ୍ଟର ଦେଖାଇ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। କଡ଼ା ଜବାବ ଦେଲା ବିଜେଡି। କନକ ନ୍ୟୁଜ୍ର ଓମେନ୍ କନକ୍ଲେଭ ଅନନ୍ୟା 2023। କନକ୍ଲେଭର ମୁଖ୍ୟ ଆକର୍ଷଣ ସାଜିଲେ ବଲିଉଡ ଅଭିନେତ୍ରୀ ଜୟାପ୍ରଦା। କହିଲେ ସଂଘର୍ଷ ଓ ସଫଳତାର କାହାଣୀ। ମହିଳା ଉଦ୍ୟୋଗୀ ଏବଂ ବଲିଉଡ ଅଭିନେତ୍ରୀ ମଧ୍ୟ ରଖିଲେ ମତ। ଏପ୍ରିଲରୁ ମହଙ୍ଗା ହୋଇପାରେ ଔଷଧ। କିଛି ନିର୍ଦ୍ଦିଷ୍ଟ ଔଷଧର ଦର ବୃଦ୍ଧି ପାଇଁ ନିଆଯାଇଛି ନିଷ୍ପତ୍ତି। ସାଧାରଣ ଲୋକଙ୍କୁ ବାଧିବ ବର୍ଦ୍ଧିତ ମୂଲ୍ୟ। ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଅଯୋଗ୍ୟ ଘୋଷଣା ପରେ ଆଜି ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସର ସଂସଦୀୟ ଦଳ ବୈଠକରେ ହେଲେ ସାମିଲ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟାକ୍ଷ। କହିଲେ, ଗର୍ବରୁ ସାଂସଦ ପଦ ହରାଇଲେ ରାହୁଲ, ସମ୍ବିଧାନଠାରୁ କେହି ନୁହନ୍ତି ବଡ଼। ଏବଂ କୋଇଡା ବିଡିଓଙ୍କ ପିଛା ଛାଡୁନି ବିବାଦ। ରାତିରେ ପଲ୍ଲବୀ ରାଣୀ ରାଜକୁ ବାପା ଓ ଭାଇ ମାଡ଼ ମାରିଥିବା ଅଭିଯୋଗ। ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ବି ମାଡ଼। ଥାନାରେ ପହଞ୍ଚିଲା ମାମଲା। ଏସ୍ସିବି ସ୍ଥାନାନ୍ତର ହେଲେ ବିଡିଓ।